ଆଜି ଭାରତ ନୁହେଁ, ସାରା ବିଶ୍ୱର ସର୍ବକନିଷ୍ଠ ଶହୀଦ ବୀର ବାଜି ରାଉତର ମାଟିରେ ଆଉ ଜଣେ ସଂଗ୍ରାମୀ, ଯାହାଙ୍କର ଇଚ୍ଛା ଭାରତ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତାର ଦାବି। ଏହି ଦାବିକୁ ନେଇ ସେ ଦୀର୍ଘ ଦିନ ହେଲା ନିଜ ପଦଯାତ୍ରାରେ ଚାଲିଛନ୍ତି ବିଭିନ୍ନ ଜିଲ୍ଲା। ଜାଣିବାକୁ ପାଇଛୁ, ସେ ପଶ୍ଚିମ ଓଡ଼ିଶା ଯାଇ ସମ୍ପୂର୍ଣ୍ଣ ସାରିବା ପରେ ଏବେ ଆସି ପହଞ୍ଚିଛନ୍ତି ସେଇ ବୀର ମାଟିରେ, ଯେଉଁ ମାଟିର ପ୍ରତ୍ୟେକ ବିନ୍ଦୁ କଥା କହେ। ଆଜି ସେ ମାଟି ଆଉ ଜଣେ ସଂଗ୍ରାମୀଙ୍କ ପାଇଁ ଯେଉଁ ଗର୍ବ ଅନୁଭବ କରୁଛି, ଆମେ ଆଜି ତାଙ୍କ ସହିତ ସିଧା କଥା ହେବା। ସେ ହେଉଛନ୍ତି ଆମ ଓଡ଼ିଶାର ବଡ଼ଚଣାର, ଯାଜପୁର ଜିଲ୍ଲାର ଯାଜପୁର ବୀର ମାଟିର ପୁତ୍ର ସୁବ୍ରତ ସାହୁ ମହୋଦୟ, ସତ୍ୟବ୍ରତ ସାହୁ ମହୋଦୟ ଆମ ସହିତ ସେ ଅଛନ୍ତି। ଆମେ ତାଙ୍କୁ ପଚାରିବା ଏ ପ୍ରତିବାଦ, ଏ ଯେଉଁ ପଦଯାତ୍ରା ଆଉ ଏ ଯେଉଁ ଦାବି କିପରି ତାଙ୍କ ମନକୁ ଆସିଲା ଏବଂ କେବେଠୁ ସେ ଏହାକୁ ଆରମ୍ଭ କଲେଣି। ଧନ୍ୟବାଦ କରିବି ଆପଣଙ୍କୁ ଗାଁ ଟିଭିକୁ। ଆମେ ଦେଖିଛୁ, ଗଡ଼ଜାତ ଆନ୍ଦୋଳନର କଥା ଶୁଣିଛୁ, ଭାରତ ସ୍ୱାଧୀନତାର କଥା ଶୁଣିଛୁ, ତାପରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ଦାବି, ଆଉ ଏକ ନିଆରା ପ୍ରତିବାଦରେ ଆପଣ ଯେଉଁ ପଦଯାତ୍ରା ଜାରି ରଖିଛନ୍ତି, ଏହାକୁ କିପରି ଭାବରେ ଆପଣଙ୍କ ମନକୁ ଆସିଲା ଆଉ କେବେଠୁ ଏହାକୁ ଆରମ୍ଭ କଲେଣି?
ପ୍ରଥମତଃ ସାର୍, ମୋ ନାଁଟା ହେଲା ସତ୍ୟବ୍ରତ ଦାଶ।
ଆଜ୍ଞା।
ଘରଟା ଆଜ୍ଞା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ। ମୁଁ ବାହାରିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ଜୁଲାଇ 10 2019 ମସିହାରୁ ବାହାରିଛି। ଆଜିକି ହେଇଗଲାଣି ସାର୍ 470 ଦିନ ଏବଂ 470 ଦିନରେ ବର୍ତ୍ତମାନ ସୁଦ୍ଧା ଅତିକ୍ରାନ୍ତ କରିପାରିଛି ସାର୍ 257ଟି ବ୍ଲକ। ଏବେ ଭୁବନ ବ୍ଲକ ଅଭିମୁଖେ ଯାଉଛି, 258 ନମ୍ବର ବ୍ଲକ ହେବ ଏବଂ 8200 କିଲୋମିଟର ଅଧିକ ଅତିକ୍ରାନ୍ତ କରିସାରିଲେଣି। ବିଷୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଓଡ଼ିଶାର 314 ବ୍ଲକକୁ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିଛି ଏବଂ ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଦାବିପତ୍ର ଦେଉଛି। ତା ସହ ମଧ୍ୟ ସଂଘର୍ଷ ଜାରି ରହିଛି କି ବିଷୟଟି କିଭଳି ଭାବେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ ହେଇପାରିବ। ତାପରେ
ଏହା ଆପଣ କେବେଠୁ ଆରମ୍ଭ କଲେ ଆଉ ଏଇ ୟାକୁ ଯେଉଁ ଆରମ୍ଭ କରିବାର ଆପଣଙ୍କର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଓଡ଼ିଶାବାସୀ ଯେଉଁ ରାଜ୍ୟ ସ୍ୱତନ୍ତ୍ର ରାଜ୍ୟ ପାଇବା ମାନ୍ୟତା ଯେଉଁ ପାଇବା ପାଇନାହିଁ, ତାର ପ୍ରଭାବ କ'ଣ ପଡ଼ିଛି ଏବଂ ପାଇଲା ପରେ ଓଡ଼ିଶାର କ'ଣ ଏମିତି ପରିବର୍ତ୍ତନ ଆସିବ ଯେଉଁଥିପାଇଁ ଆପଣ ଏକ ଦୃଢ଼ ସଂକଳ୍ପ ନେଇ ବାହାରିଛନ୍ତି?
ଦେଖନ୍ତୁ, ଆମ ଯେଉଁ ଓଡ଼ିଶାର ଡେଭଲପମେଣ୍ଟ କଥା ଯେଉଁ ଆମେ ଆଲୋଚନା କଲେ, ମୁଁ ମୁଖ୍ୟତଃ ଜୁଲାଇ 10 2019ରୁ ବାହାରିଛି। ବିଷୟ ଥିଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା। ଏମିତି କ'ଣ ପରିସ୍ଥିତି ଆପଣ କହିବା କଥା, ଏମିତି କାହିଁ କ'ଣ ପାଇଁ ଆବଶ୍ୟକ ଆମକୁ ଏଇଟା ନା? ଆପଣମାନେ ଆମେ ହୁଏତ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଆପ୍ଲାଏ କରୁଥିବା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଯେତେବେଳେ ଆମେ ଆପ୍ଲାଏ କରୁଛେ, ପ୍ରାୟତଃ ସମୟ ଦେଖିଥିବା ଆମ ପାଇଁ ଗୋଟେ ଅଲଗା କ୍ରାଇଟେରିଆ ବାହାରିଲେ ଯେଉଁ ରାଜ୍ୟକୁ ସ୍ପେଶାଲ ଷ୍ଟାଟସ୍ ମିଳିଛି, ନର୍ଥ ଇଷ୍ଟ ହେଉ କି ବିଭିନ୍ନ ରାଜ୍ୟ ହେଉ, ସେମାନଙ୍କୁ ଯେଉଁ 11ଟି ରାଜ୍ୟ ମିଳିଛି ସେମାନଙ୍କ ପାଇଁ ଗୋଟେ ଅଲଗା କ୍ରାଇଟେରିଆ ରହୁଛି। ଆମେ ଟ୍ୟାକ୍ସ ସମାନ ଦେଉଛେ, ରୟାଲିଟି ସମାନ ଦେଉଛେ, କିନ୍ତୁ ଆମ ପିଲା କ'ଣ ପାଇଁ ତାର ବେନିଫିଟ୍ ନ ପାଇବେ? ପ୍ରଥମତଃ ଆମ ପିଲା ଅଧିକରୁ ଅଧିକ କ'ଣ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ନ କରିବେ? ଯଦି ଆମକୁ ଓଡ଼ିଶାକୁ ସ୍ପେଶାଲ ଷ୍ଟାଟସ୍ ମିଳୁଛି, ଓଡ଼ିଶାରୁ ଅଧିକରୁ ଅଧିକ ୟୁଥ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ଲାଭ ଓଡ଼ିଶାର ଲାଭ, ଓଡ଼ିଆ ଲୋକଙ୍କର ଲାଭ, ଓଡ଼ିଶାର ୟୁଥ୍ମାନଙ୍କ ଲାଭ। ଦେନ୍ ସେକେଣ୍ଡ କଥା ହେଲା, ଯଦି ଆମ ରାଜ୍ୟକୁ ସ୍ପେଶାଲ ଷ୍ଟାଟସ୍ ମିଳୁଛି, ରାଜ୍ୟରେ ଇନଭେଷ୍ଟର ବଢ଼ିବ। ଇନଭେଷ୍ଟର ବଢ଼ିଲେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ। ଏମ୍ପ୍ଲୟମେଣ୍ଟ ଜେନେରେଟ୍ ଅର୍ଥ ନୁହଁ ଯେ ସମ୍ପୂର୍ଣ୍ଣ ନିଯୁକ୍ତି। କିଏ ଯଦି କହୁଥିବେ, ଏମ୍ପ୍ଲୟମେଣ୍ଟ ଜେନେରେଟ୍ ଅର୍ଥ ହେଲା କିଛି ମାତ୍ରାରେ ନିଯୁକ୍ତି ସୃଷ୍ଟି ହେବ, କିଛି ମାତ୍ରାରେ ଦୋକାନ ବଜାର ଖୋଲିବ, ଗାଡ଼ି ମଟର ଲାଗିବ, ଯାହାଦ୍ୱାରା କି ଆମେ ମାନୁଛେ ହଁ ସମ୍ପୂର୍ଣ୍ଣ ବେରୋଜଗାରୀ ଦୂର କରିପାରିବା, ବଟ୍ କିଛି ଆମେ ସହାୟକ ହେଇପାରିବା।
ଧନ୍ୟବାଦ ଦେବି, ଆପଣ ବହୁତ ବଡ଼ ଯେଉଁ ଦାବି ରଖିଛନ୍ତି ଏବଂ ତାର ଯେଉଁ ଭବିଷ୍ୟତ ବି ଆପଣ କହୁଛନ୍ତି, ବହୁତ ସୁନ୍ଦର କଥା। କିନ୍ତୁ ଦେଖାଯାଏ ବେଳେବେଳେ ଆଜିର କାର୍ଯ୍ୟବହୁଳ ସମାଜରେ ଆପଣ ଯେଉଁ ପଦଯାତ୍ରା ଜାରି ରଖିଛନ୍ତି, ଆପଣଙ୍କୁ କିପରି ଭାବରେ ଓଡ଼ିଶାର ଜନମାନସରେ ଆପଣଙ୍କୁ କେତେ ସପୋର୍ଟ ମିଳୁଛି ଏବଂ ଏମିତି ବି ହେଉଛି ବେଳେବେଳେ ଲୋକଙ୍କ କଥାରେ ଆପଣ ଭାଙ୍ଗି ପଡ଼ିନାହାନ୍ତି?
ଦେଖନ୍ତୁ, ଏଇଟା ହେଉଛି ଓଡ଼ିଆ ଆଉ 4.5 କୋଟି ଓଡ଼ିଶାର ବିଷୟ। 4.5 କୋଟି ଓଡ଼ିଆ ମୋ ସହିତ ଠିଆ ହେଇଛନ୍ତି, 4.5 କୋଟି ଓଡ଼ିଶାର ଜନସାଧାରଣଙ୍କ ଭଲ ପାଇବା ଅଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ମୁଁ ଚାଲିଛି ଏବଂ 4.5 କୋଟି ଓଡ଼ିଆ ସହଯୋଗ କରିଛନ୍ତି ମୋତେ।
ଦେଖୁଥିଲେ, ଆମେ କଥା ହେଉଥିଲେ ସତ୍ୟବ୍ରତ ଦାସଙ୍କ ସହିତ, ଯିଏକି ତାଙ୍କର କଥାରେ ରଖୁଥିଲେ ଯେ ଯେଉଁ ସେ ଅଧିକାର, ଯେଉଁ ଦାବିର କଥା କହିଛନ୍ତି, ଏହା ବି ଓଡ଼ିଶାର ନ୍ୟାଯ୍ୟ ଦାବି। ଆଜି ଗାଁ ଟିଭି ପରିବାର ତରଫରୁ ଏଭଳି ଜଣେ ମହାନ ବ୍ୟକ୍ତିତ୍ୱ, ଏଭଳି ଜଣେ ସଂଗ୍ରାମୀଙ୍କୁ ପାଇ ଆମେ ବି ଗାଁ ଟିଭି ମାଧ୍ୟମରେ ସରକାରଙ୍କୁ ଦାବି ରଖୁଛୁ ଯେ ସତ୍ୟବ୍ରତ ଦାଶ ଯେଉଁ ଦାବି ରଖିଛନ୍ତି ତାହାକୁ ସରକାର ଯଥାଶୀଘ୍ର ମାନି ନିଅନ୍ତୁ ଏବଂ ଆଗାମୀ ଦିନରେ ସତ୍ୟବ୍ରତ ଦାସଙ୍କ ସହିତ ସାରା ଓଡ଼ିଶା, 4.5 କୋଟି ଓଡ଼ିଆ ସେମାନଙ୍କ ସହିତ ଅଛନ୍ତି ଏବଂ ଆଗାମୀ ଦିନରେ ଏହାକୁ ନେଇ ଏ ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ରତର କରାଯିବ। ଢେଙ୍କାନାଳରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଗାଁ ଟିଭି।